ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ, ବାସ୍ତୁଶାସ୍ତ୍ର ଏବଂ ଅର୍ଥ କଷ୍ଟ। ଆମର ଅର୍ଥହାନି ଘଟୁଛି, ଯେତେ ରୋଜଗାର କଲେ ଘରେ ଅଣ୍ଟୁନି ଘଟୁନି, ସବୁବେଳେ ସେଇ ନିଅଣ୍ଟ ଅବସ୍ଥାରେ ଆମେ ଚାଲୁଛେ। ଏହା ପଛରେ କ'ଣ ରହିଛି ବାସ୍ତୁଶାସ୍ତ୍ରର ଭୂମିକା? ଆସନ୍ତୁ, ଏହି ପ୍ରସଙ୍ଗ ଉପରେ ଅତ୍ୟନ୍ତ ରୋଚକପୂର୍ଣ୍ଣ ଏବଂ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ଘରେ ସବୁବେଳେ ଅଭାବ, ଅଶାନ୍ତି, ଘରେ ସବୁବେଳେ ଅର୍ଥ କଷ୍ଟ ଲାଗି ରହିଛି, ଋଣ ଭାରରେ ଆପଣ ବୁଡ଼ି ଯାଉଛନ୍ତି, ଯେତେ ରୋଜଗାର କଲେ ଘରେ ଅଣ୍ଟୁନି ଘଟୁନି, ନିଅଣ୍ଟିଆ ପରିସ୍ଥିତି ଭିତରେ ଆପଣ ଗତି କରୁଛନ୍ତି। ଏହା ପଛରେ କ'ଣ ରହିଛି ବାସ୍ତୁଶାସ୍ତ୍ରର ଭୂମିକା? ବାସ୍ତୁଶାସ୍ତ୍ରର କ'ଣ ସେଇ ଭୁଲ, ଯେଉଁ ଭୁଲ ପାଇଁ ଆପଣ ଆର୍ଥିକ କ୍ଷେତ୍ରରେ ଦିନକୁ ଦିନ ଆପଣ ଅତି ସଙ୍କଟ ଅବସ୍ଥାରେ ପଡ଼ିଯାଉଛନ୍ତି, ଅର୍ଥ କଷ୍ଟ ଆସୁଛି, ଆପଣଙ୍କର ଧନହାନି ଘଟୁଛି? କ'ଣ ପାଇଁ ଘଟୁଛି? କ'ଣ ସେଇ ବାସ୍ତୁଶାସ୍ତ୍ରର କଥା? ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଆମର ଘରର ଐଶାନ୍ୟ କୋଣ, ଯେଉଁଟା ଈଶାନ କୋଣ କୁହାଯାଏ, ଈଶ୍ୱରଙ୍କର ଆବାସ ସ୍ଥଳ, ଆମର ଘରର ଉତ୍ତର ଏବଂ ପୂର୍ବ ପଟର ଯେଉଁ କୋଣ ରହିଛି, ଏଇ କୋଣଟି ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ଏଇ ଐଶାନ୍ୟ କୋଣରେ ଯଦି କୌଣସି ପ୍ରକାରର ସମସ୍ୟା ଥାଏ, କୌଣସି ପ୍ରକାରର ବାସ୍ତୁ ଦୋଷ ଥାଏ, ତାହେଲେ ଆର୍ଥିକ କ୍ଷତି ଘଟିଥାଏ, ଅନାବଶ୍ୟକ ଅର୍ଥ ବ୍ୟୟ ହେଇଥାଏ ଏବଂ ଆର୍ଥିକ କଷ୍ଟ ଆମକୁ ଭୋଗ କରିବାକୁ ପଡ଼ିଥାଏ। ଯଦି ଐଶାନ୍ୟ କୋଣରେ ଆପଣଙ୍କର ଶୌଚାଳୟ ଆପଣ ରଖିଛନ୍ତି, ଯଦି ଐଶାନ୍ୟ କୋଣରେ ଆପଣ ଷ୍ଟୋର ରୁମ୍ ରଖିଛନ୍ତି, ବାଥରୁମ୍ ରଖିଛନ୍ତି, ସେପ୍ଟିକ୍ ଟ୍ୟାଙ୍କ ରଖିଛନ୍ତି, ଏମିତି ଯଦି ଘଟଣା ଗୁଡ଼ିକ ଆପଣଙ୍କର ଐଶାନ୍ୟ କୋଣରେ ଏଇଭଳି କଥା ଗୁଡ଼ିକ ରହିଛି, ତାହେଲେ ନିଶ୍ଚିତ ଆପଣ ଆର୍ଥିକ କଷ୍ଟ ସହିତ, ମାନସିକ କଷ୍ଟ ସହିତ ଆପଣଙ୍କର ଶାରୀରିକ ପୀଡ଼ା ମଧ୍ୟ ଆପଣଙ୍କୁ ଭୋଗ କରିବାକୁ ପଡ଼ିଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ଐଶାନ୍ୟ କୋଣଟି ସର୍ବଦା ସଫା ସୁତୁରା ରହିବା ଦରକାର, ପରିଷ୍କାର ପରିଚ୍ଛନ୍ନ ରହିବା ଦରକାର। ଏ ଦିଗରେ ଶୁଭ ବୃକ୍ଷ ଯେମିତି ତୁଳସୀ ବୃକ୍ଷ ଆପଣଙ୍କର ଲଗାଯିବା ଦରକାର। ତେବେ ଏଇ ଐଶାନ୍ୟ କୋଣରେ, ଏଇ ପଟରେ ଯଦି ଆପଣଙ୍କର ବେଡରୁମ୍ ରହିଛନ୍ତି, ଏ ଘରେ ପୂଜା ଘର ହେବା ଦରକାର ଏବଂ ପୂଜା ଘର ପାଖକୁ ଆପଣଙ୍କର ଐଶାନ୍ୟ ଭାଗରେ ଯଦି ରଖିଛନ୍ତି ରୁମ୍ଟିଏ, ସେ ରୁମ୍ଟି ଆପଣଙ୍କର ମାଷ୍ଟର ବେଡରୁମ୍ ହେବା ଦରକାର। ନବଦମ୍ପତି ଯେଉଁମାନେ ବିବାହ କରିଛନ୍ତି ନୂଆ ନୂଆ, ସେମାନେ କେବେ ହେଲେ ଏ ଐଶାନ୍ୟ କୋଣର ବେଡରୁମ୍ରେ ରୁହନ୍ତୁ ନାହିଁ। କେବଳ ମାଷ୍ଟର ବେଡରୁମ୍ ହେଇପାରିବ। ଘରର ଯିଏ ମୁରବୀ ରହିଛନ୍ତି, ଆମର ବାପା ମା ଯେଉଁମାନେ ରହିଛନ୍ତି, ଏମାନେ ହେଉଛନ୍ତି, କାରଣ ବୃହସ୍ପତିଙ୍କର କୋଣଟି ହେଉଛି ଆମର ଐଶାନ୍ୟ କୋଣ। ତେଣୁ ଏଇ ବାପ ମା ହେଉଛନ୍ତି ଆମର ପ୍ରଥମ ଗୁରୁ। ତେଣୁ ସେମାନେ ଏଇ ଐଶାନ୍ୟ କୋଣରେ ମାଷ୍ଟର ବେଡରୁମ୍ ହେଇପାରିବ, ସେମାନେ ଏଇ ଐଶାନ୍ୟ କୋଣ ଘରେ ସେମାନେ ରହିପାରିବେ। ତେବେ ଠାକୁର ଘର ଐଶାନ୍ୟ କୋଣରେ ରହିବା ଦରକାର, ପୂଜା ଘର ଏଇ ଐଶାନ୍ୟ କୋଣରେ ରହିବା ଦରକାର। ଦକ୍ଷିଣ ବା ଦକ୍ଷିଣ ପଶ୍ଚିମ କୋଣରେ ଠାକୁର ଘର ଯଦି ଆପଣ ଭୁଲବଶତଃ କରିଦେଇଛନ୍ତି, ତାହେଲେ ଆପଣଙ୍କୁ ଆର୍ଥିକ କ୍ଷତି ଆପଣଙ୍କର ଘଟିବ, ଅର୍ଥ ସଙ୍କଟ ଆପଣଙ୍କୁ ନିଶ୍ଚିତ ଭାବରେ ଅର୍ଥ ସଙ୍କଟ ଦେଖାଯିବ ଏବଂ ଆପଣ ଆର୍ଥିକ ଦୁରାବସ୍ଥା ଭିତରେ ଆପଣ ଗତି କରିବାକୁ ହବ। ତେଣୁ ଭୁଲ କରି ଆପଣ କେବେ ବି ଦକ୍ଷିଣ ଦିଗରେ ବା ଦକ୍ଷିଣ ପଶ୍ଚିମ ନୈଋତ କୋଣରେ ଆପଣ କେବେ ହେଲେ ଠାକୁର ରଖନ୍ତୁ ନାହିଁ, ପୂଜା ଘର ରଖନ୍ତୁ ନାହିଁ। କାରଣ ଏଇ ଦିଗଟି ହେଉଛି ଯମଙ୍କର ଦିଗ। ତେଣୁ ଏଇ ଦିଗରେ କେବେ ହେଲେ ଆମେ ଠାକୁରଙ୍କୁ ରଖିବା ନାହିଁ। ଦର୍ଶକ ବନ୍ଧୁ, ଆଉ କ'ଣ କ'ଣ ବାସ୍ତୁ ଦିଗ ରହିଛି ଯେଉଁଥିରେ ଆମର ଅର୍ଥ କଷ୍ଟ ଆସିବ, ଆର୍ଥିକ ସମସ୍ୟା ଆସିବ? ଦେଖନ୍ତୁ, ଆପଣଙ୍କର ବେଡରୁମ୍ରେ ଯଦି ଆପଣ ଠାକୁର ଘର ରଖିଛନ୍ତି, ବେଡରୁମରେ ଯଦି ଆପଣ ଠାକୁରଙ୍କୁ ରଖିଛନ୍ତି, ପୂଜା ଘର କରିଦେଇଛନ୍ତି, ତାହେଲେ ଏପରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଅର୍ଥ କଷ୍ଟ ଲାଗି ରହିବ। ଏପରି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଧନହାନି ଘଟିବ। ତେବେ ଆମର ଯେଉଁ ଗୃହ ଗୁଡ଼ିକ, ଆମେ କୋଠରୀ ଗୁଡ଼ିକ ନିର୍ମାଣ କରୁଛେ, ସେଗୁଡ଼ିକ ଆୟତ୍ତାକାର କ୍ଷେତ୍ରର ହେବା ଦରକାର, ବର୍ଗାକାରର କ୍ଷେତ୍ର ମଧ୍ୟ ଭଲ। ତେବେ ଆମେ ଯେଉଁ ଘର ତିଆରି କରୁଛେ, ଆମର ଯେ ଭବନଟି, ମୁଖ୍ୟ ଘରଟି ଯେଉଁ ରହୁଛି, ଯେତେ ଗୁଡ଼ିଏ ବଖରା ତା ଭିତରେ ରହୁନା କାହିଁକି, ଏହା ଗୋଟେ ବର୍ଗାକାର କ୍ଷେତ୍ର ହେବା ଦରକାର ବା ଆୟତାକାର କ୍ଷେତ୍ର ବିଶିଷ୍ଟ ଘରଟି ହେବା ଦରକାର। ଯଦି ଆମେ ଏଲ୍ ସେପ୍ର ଘରଟି ତିଆରି କରୁଛେ, ଆପଣଙ୍କର ଏଇ ଧାଡ଼ିରେ ଘର ଅଛନ୍ତି, ପୁଣି ଏପଟ ଧାଡ଼ିରେ ଘର ଅଛନ୍ତି, ଗୋଟେ ଏଲ୍ ସେପ୍ରେ ଯଦି ଘର ଅଛନ୍ତି ଏବଂ ଆମର ଅନ୍ୟ ପାଖ ଗୁଡ଼ିକ ଫାଙ୍କା ରହିଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କ ଘରେ ଅର୍ଥହାନି ଘଟିବ ହିଁ ଘଟିବ। ଏ ଘରେ କେବେ ହେଲେ ପଜିଟିଭ ଏନର୍ଜି ଷ୍ଟୋରେଜ କରିବ ନାହିଁ। ଆପଣଙ୍କର ଅର୍ଥ କଷ୍ଟ ଏ ଘରେ ଲାଗି ରହିବ। ଦର୍ଶକ ବନ୍ଧୁ, ଦକ୍ଷିଣ ପୂର୍ବ କୋଣରେ ଅର୍ଥାତ୍ ଅଗ୍ନି କୋଣରେ ଆପଣ ଯଦି ଜଳ ରଖିଛନ୍ତି, ଦକ୍ଷିଣ ପୂର୍ବ ଅଗ୍ନି କୋଣରେ ଯଦି ଆପଣ ଛାତ ଉପରେ ପାଣି ଟାଙ୍କି ରଖିଛନ୍ତି, ଜଳ ଭଣ୍ଡାର ରଖିଛନ୍ତି ବା ଜଳ ଆପଣ ଷ୍ଟୋରେଜ କରି ଯଦି ଦକ୍ଷିଣ ପୂର୍ବ ଅଗ୍ନି କୋଣରେ ଆପଣ ରଖୁଛନ୍ତି ବା ବୋରୱେଲ କରିଛନ୍ତି ବା ଆପଣଙ୍କର କୌଣସି ପ୍ରକାର ଜଳର ଉତ୍ସ ରହିଛି, ତାହେଲେ ଏପରି କ୍ଷେତ୍ରରେ ଆପଣଙ୍କ ଘରେ ସର୍ବଦା ଆର୍ଥିକ ସଙ୍କଟ ବା ଅର୍ଥହାନି ଲାଗି ରହିବାର ଦେଖାଯିବ। କାହିଁକି ନା ଏଇଟା ଅଗ୍ନି ତତ୍ତ୍ୱର ଦିଗ। ଏ ଦିଗରେ ଯଦି ଜଳ ରହିଲା, ତାହେଲେ ଅଗ୍ନିକି ନିର୍ବାପିତ କରିଦେବ। ତେଣୁ ଆମର ସୁଖ, ଶାନ୍ତି, ପ୍ରେମ, ମୈତ୍ରୀ ଏର କାରକ ଗ୍ରହ ହେଉଛନ୍ତି ଶୁକ୍ର। ତେଣୁ ଭୁଲବଶତଃ ଆମେ ଅଗ୍ନି କୋଣରେ କେବେ ହେଲେ ଜଳର ଉତ୍ସ ବା ଜଳ ଭଣ୍ଡାର ଆମେ ରଖିବା ନାହିଁ। ଅପରିଷ୍କାର ଘର, ଅପରିଚ୍ଛନ୍ନ ଘର, ଦୀର୍ଘ ଦିନରୁ ବନ୍ଦ ରହିଥିବା ଘର ବା ଯେଉଁ ଘରେ ଲୋକ ରହନ୍ତି ତାର ସବୁଗୁଡ଼ିକ ବନ୍ଦ, ଘରର ଦରଜା ଗୁଡ଼ିକ ବନ୍ଦ କରି ରଖନ୍ତି, ସର୍ବଦା ଘର ଭିତରେ ହିଁ ରହନ୍ତି। ଘର କେବେ ହେଲେ ମୁଖ୍ୟ ଦରଜା, ବାରି ଦରଜା ଏଗୁଡ଼ିକ ଖୋଲା ହୁଏ ନାହିଁ। ଏପରି ଘରେ ଅର୍ଥ କଷ୍ଟ ନିଶ୍ଚିତ ଭାବରେ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଆମେ ଆଲୋଚନା ଜାରି ରଖିଛେ ଯେ ବାସ୍ତୁଶାସ୍ତ୍ର ଏବଂ ଅର୍ଥ କଷ୍ଟ। ମୋର ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ବିଷୟକ ଏହି ଐତିହାସିକ ଚ୍ୟାନେଲକୁ ଯଦି ଆପଣ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣମାନଙ୍କର ପ୍ରିୟ ପରିଜନମାନଙ୍କ ପାଇଁ ମୋର ଭିଡ଼ିଓକୁ ବହୁଳ ପରିମାଣରେ ସେୟାର କରନ୍ତୁ। ନୂଆ ନୂଆ ତଥ୍ୟ ଜାଣିବା ପାଇଁ, ବାସ୍ତୁ, ଜ୍ୟୋତିଷ ଏବଂ ଧର୍ମ ବିଷୟକ ନୂଆ ନୂଆ ତଥ୍ୟ, ଉପାଦେୟ ତଥ୍ୟକୁ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ମୋର ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘରେ ପାଣି ଟ୍ୟାପ୍ରୁ ପାଣି ସବୁବେଳେ ଟପ୍ ଟପ୍ ହୋଇ ଝରୁଛି, ପାଣି ଯଦି ନିର୍ଗତ ହେଉଛି, ତାହେଲେ ସେ ଘରେ ଅର୍ଥ କଷ୍ଟ ଲାଗି ରହେ ବୋଲି ବାସ୍ତୁଶାସ୍ତ୍ର କହିଥାଏ। ଯେଉଁ ଘରେ ନିତ୍ୟ କଳହ ଅଶାନ୍ତି ଲାଗି ରହେ, ଯେଉଁ ଘରେ ନାରୀମାନଙ୍କ, ଝିଅମାନଙ୍କୁ, ମାମାନଙ୍କୁ ବା ଭଉଣୀମାନଙ୍କୁ ଯେଉଁ ଘରେ ନିର୍ଯାତନା ଦିଆଯାଏ, ଯେଉଁମାନଙ୍କୁ ଶାରୀରିକ ମାନସିକ ସ୍ତରରେ ନିର୍ଯାତନା ଦିଆଯାଏ, ଯେଉଁ ଘରେ କଳହ, ଅଶାନ୍ତି, ଝଗଡ଼ା ସବୁବେଳେ ଲାଗି ରହେ, ସେ ଘରେ ନିଶ୍ଚିତ ଅର୍ଥ କଷ୍ଟ ଆସିଥାଏ। ଏବଂ ସନ୍ଧ୍ୟାରେ ଯେଉଁ ଘରେ ପୂଜା ପାଠ ହୁଏ ନାହିଁ, ସନ୍ଧ୍ୟା ସମୟରେ ସନ୍ଧ୍ୟାବତୀଟିଏ ଯେଉଁ ଘରେ ଜଳାଯାଏ ନାହିଁ, ସେ ଘରେ ଅର୍ଥ କଷ୍ଟ ନିଶ୍ଚିତ ଭାବରେ ଆସିଥାଏ। ଦର୍ଶକ ବନ୍ଧୁ, ଆଉ ଗୋଟେ ଅର୍ଥ କଷ୍ଟ ଆସେ କାହିଁକି ନା ଦରଜା ସାମ୍ନାରେ ଯଦି ଆମେ ଝାଡ଼ୁ ରଖିବା, ଚପଲ ରଖିବା, ଦରଜା ସାମ୍ନାରେ ଯଦି ଆମେ ଝାଡ଼ୁ, ଚପଲ ଆଦି ରଖୁ, ଚପଲ ଗୁଡ଼ିକୁ ଇତସ୍ତତ ଭାବରେ ଘର ସାମ୍ନାରେ ଆମେ ପକେଇ ରଖୁ, ତାହେଲେ ମଧ୍ୟ ଅର୍ଥ କଷ୍ଟ ଲାଗି ରହିଥାଏ। ଏବଂ ଆମେ ସର୍ବଦା ଘର ସାମ୍ନାରେ ସ୍ୱସ୍ତିକ ଚିହ୍ନ ଲଗାଇବା ଦରକାର, ଶୁଭ କଳସଟିଏ ସ୍ଥାପନ କରିବା ଦରକାର, ଓମର ଚିତ୍ର ଲଗାଇବା ଦରକାର, ଶୁଭର ପ୍ରତୀକ ଚିହ୍ନ ଗୁଡ଼ିକ ଆମେ ଲଗାଇବା ଦରକାର। ଘର ଭିତରେ କିମ୍ବା ଘରର ଆଖପାଖରେ କଣ୍ଟା ଜାତୀୟ ଗଛ ଯଦି ଆପଣ ଲଗାଉଛନ୍ତି, ତାହେଲେ ସେ ଘରେ ମଧ୍ୟ ଅର୍ଥ କଷ୍ଟ ଆସିବାର ସମ୍ଭାବନା ବଢ଼ିଯାଇଥାଏ। ଟଙ୍କା ପଇସାକୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଆମେ ସବୁଦିନ ରଖି, ପ୍ରତ୍ୟେକ ଦିନ ଆମେ ଯାହା ଉପାର୍ଜନ କରୁଛେ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରଖିବା ଦରକାର। ଆଜି ଏଠି ଆମେ ଟଙ୍କା ପଇସା ରଖିଦେଲେଣି, କାଲି ସେଠି ରଖିଦେଲେଣି, ଆଜି ଆଲମିରାରେ ରଖିଦେଲେଣି ତ ତାପରଦିନ କ୍ୟାସ୍ ବକ୍ସରେ ରଖିଦେଲେଣି, ତାପରଦିନ ଆମର ଅନ୍ୟ କୌଣସି ଗୋଟେ ସ୍ଥାନରେ ପଇସା ପତ୍ରକୁ ଆମେ ରଖିଦେଲେଣି। ଯଦି ଏମିତି ଆପଣ ବିଭିନ୍ନ ସ୍ଥାନରେ ପଇସା ପତ୍ର ଗୁଡ଼ିକୁ ରଖନ୍ତି, ତାହେଲେ ମଧ୍ୟ ଅର୍ଥ କଷ୍ଟ ଆସିଥାଏ। ଦର୍ଶକ ବନ୍ଧୁ, ଆଲମାରି ହଉ, ସିନ୍ଦୁକ ହଉ, କ୍ୟାସ୍ ବକ୍ସ ହଉ, ଏଗୁଡ଼ିକ ସର୍ବଦା ଆପଣଙ୍କର ଦକ୍ଷିଣ ମୁହାଁ ହେଇ ରହିବା ଦରକାର କିମ୍ବା ପଶ୍ଚିମ ମୁହାଁ ହେଇକି ରହିବା ଦରକାର। ଏଇ ଆଲମିରା, ଆପଣଙ୍କର ସିନ୍ଦୁକ, ଏଗୁଡ଼ିକ ଉତ୍ତରାଭିମୁଖ, ଆପଣଙ୍କର ଦକ୍ଷିଣ ଦିଗରେ ରହିବ ଏବଂ ଉତ୍ତର ଆଡ଼କୁ ମୁହଁ କରି ରହିବା ଦରକାର। ଉତ୍ତରାଭିମୁଖ ହୋଇ ଏହାର ଦରଜା ଖୋଲିବା ଦରକାର। ସେମିତି ଆମର ପୂର୍ବ ପଟରେ, ଆମର ପଶ୍ଚିମ ପଟରେ ରଖିବା ଏବଂ ଏହାର ଦରଜା ଗୁଡ଼ିକ ମଧ୍ୟ ଆମର ଆଲମିରାର ଦରଜାଟି ବା କବାଟଟି ଆମର ପୂର୍ବ ମୁହାଁ ହେଇ ଖୋଲିବା ଦରକାର। ଏଭଳି ଯଦି ହୁଏ, ତାହେଲେ ଏହା ନିଶ୍ଚିତ ଭଲ। ଏହାର ବିପରୀତରେ ଅର୍ଥ କଷ୍ଟ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା ଯୋଗୁଁ, ମୋର ଭିଡ଼ିଓ ବଡ଼ ହେଇଯାଉଥିବା ଯୋଗୁଁ ମୁଁ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଯଦି ଆପଣ ଏମିତି ବାସ୍ତୁଶାସ୍ତ୍ର ସମ୍ପର୍କରେ ଛୋଟ ଛୋଟ କଥା ସବୁ ଜାଣିବା ପାଇଁ ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ସକାରାତ୍ମକ ପ୍ରତିକ୍ରିୟା ଦେଲେ, ମୋର କମେଣ୍ଟ ସେକ୍ସନରେ ଲେଖିଲେ, ମୁଁ ଏମିତି ଆପଣମାନଙ୍କ ପାଇଁ ନେଇ ଆସୁଥିବି ବିଭିନ୍ନ ପ୍ରକାରର ଉପାଦେୟ ରୋଚକପୂର୍ଣ୍ଣ ତଥ୍ୟ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ମୋର ଭିଡ଼ିଓ ଭଲ ଲାଗିଥିଲେ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।